ବାପା, ବାପା, ଇଏ ବହୁତ ବଡ଼ ଅଶୁଭ ହେଇଗଲା। ଏ ଦୀପ ମୁଁ ରାମ ଆଉ ଚିକି ପାଇଁ ଜାଳିଥିଲି, ଆଉ ଏ ଦାଗା ପୂଜା ଦାଗା ଥିଲା। ଏ ଦାଗା କେମିତି ଜଳିଗଲା? ଆଉ ଏ ଦୀପ କେମିତି ଲିଭିଗଲା? ମୁଁ କିଛି ବି ବୁଝିପାରୁନି ବାପା।
ବୋଉମା, ଆରେ ମନ ଖରାପ କରନି, ଭାବିନିଅ ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା, ୟାକୁ ନେଇକିରି ଏତେ ଚିନ୍ତା କରନି।
ଏ ମାଚିସ୍ ଜଳୁନି କାହିଁକି ନିଧି? ଏ ମାଚିସ୍ ଜଳୁନି କାହିଁକି? ମତେ ଲାଗୁଛି ମୋର ବୋଧେ କିଛି ତ୍ରୁଟି ରହିଯାଇଛି। ଦେବୀ ମା ବୋଧେ ମତେ କିଛି ସଂକେତ ଦେବା ପାଇଁ ଚାହୁଁଛନ୍ତି। ମୋର ନିଶ୍ଚୟ କିଛି ଭୁଲ ହେଇଯାଇଛି।
ନାଇଁ ମା, ତମେ ସେମିତି ଭାବନି। ମୁଁ ଏବେ ସାଙ୍ଗେ ସାଙ୍ଗେ ଭାଇକୁ ଫୋନ କରୁଛି।
ହଁ, ଫୋନ କର।
ହଁ।
ଆରେ କ'ଣ ହେଲା, ଫୋନ ଲାଗୁଛି କି ନାଇଁ?
ନା ଜେଜେବାପା, ଭାଇର ଫୋନ୍ ଅଫ୍ ଅଛି। ମୁଁ ଭାଉଜଙ୍କୁ କରୁଛି। ହଁ।
ଆରେ କ'ଣ ହେଲା, ଚିକି ବୋଉମା ପାଖକୁ ଫୋନ ଲାଗୁନି?
ନାଇଁ ଜେଜେବାପା, ଭାଉଜ ଫୋନ୍ ଉଠାଉନାହାନ୍ତି।
ଦେବୀ ମା, ମୋ ପିଲାମାନଙ୍କ ଦାୟିତ୍ୱ ତମକୁ ଲାଗିଲା। ମୋ ପିଲାମାନଙ୍କୁ ରକ୍ଷା କର ମା, ସେମାନଙ୍କୁ ଉଦ୍ଧାର କର। ମତେ ନିରାଶ କରେଇବୁନି ମା। ମୋ ପିଲାମାନଙ୍କୁ ଭଲରେ ରଖିଥା ମା। ମୋ ପିଲାମାନଙ୍କୁ ତୁ ଭଲରେ ଭଲରେ ଘରକୁ ଫେରେଇ ଆଣ। ମୋ ପିଲାମାନଙ୍କର ଯେମିତି କିଛି ବି ଅସୁବିଧା ନ ହଉ ମା।
ମା, ତମେ ଚାଲ ଏଠୁ, ତମେ ଚାଲ, ମୁଁ ଦୀପ ଜଳେଇଦେବି, ତମେ ଚାଲ, ଆସ।
ଆରେ ବୋଉମା, ତମେ କାହିଁକି ବ୍ୟସ୍ତ ହଉଛ? କିଛି ବି ହବନି, ଦେବୀ ମା ଅଛନ୍ତି। ଆରେ ଦେବୀ ମା ଯେପର୍ଯ୍ୟନ୍ତ ସେମାନଙ୍କ ସାଙ୍ଗରେ ଅଛନ୍ତି ନା, ଦେବୀ ମା ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ରାମ ଚିକିର କିଛି ବି ହବନି, ବିଶ୍ୱାସ ରଖ।
ବାପା, ଏମିତି କାହିଁକି ହଉଛି? ସତରେ କ'ଣ ମୋ ପିଲାମାନେ ଅସୁବିଧାରେ ଅଛନ୍ତି? ଦେବୀ ମା କ'ଣ କିଛି କହିବାକୁ ଚାହୁଁଛନ୍ତି?
ଆରେ ବୋଉମା, ଯଦି ବିପଦ ବି ଆସିଥିବ, ସେମାନଙ୍କ ଭଲ ପାଇବା ଆଗରେ ନିଶ୍ଚୟ ହାରିବ। ତମେ ଭୁଲି ଯାଅନି ବୋଉମା, ରାମ ସହିତ ଚିକି ଆଉ ଚିକି ସହିତ ରାମ ଅଛି, ଯିଏ ପରସ୍ପରକୁ ସାରା ଜୀବନ ରକ୍ଷା କରିବା ପାଇଁ କଥା ଦେଇଛନ୍ତି। ଆଉ ଆଜି ଯାଏ ବି ସେମାନେ ନିଜ ନିଜ କଥା ରଖିଛନ୍ତି ଆଉ ଆଗକୁ ବି ରଖିବେ। ଆଉ ଏଇଥିପାଇଁ ଦେବୀ ମା ହିଁ ସାହା ହେବେ।
Help me! Help me, please!
Ram, Ram, Ram! Ram କୁଆଡ଼େ ଗଲେ? ମୁଁ ତ ସବୁଆଡ଼େ ଦେଖି ସାରିଲିଣି। ହେଲେ ଏବେ ମୁଁ କ'ଣ କରିବି? ରାମ ଭାଇ, ଆପଣ ମୋ ହଜବେଣ୍ଡକୁ ଦେଖିଛନ୍ତି କି? ରାମକୁ? ରାମ, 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 ଆପଣ ମୋ ହଜବେଣ୍ଡକୁ ଦେଖିଛନ୍ତି କି? ଟିକେ ଲମ୍ବା ହେଇକି, ଗୋରା ହେଇକି। ରାମ, ରାମ, ରାମ!
ଓକେ ଫାଇନ୍, ନ ଯାଅ ତମେ। ମୁଁ ଏକା ହିଁ ଡେଟ୍ରେ ଚାଲିଛି। ଖୁସି ତ ଏବେ?
ଡାଇନିଂ ପ୍ଲେସ୍, ହଁ, ଇଂଲିଶ ମିଡ଼ିୟମ ସେଇଠି ଥିବେ। ହଁ ମମି, ତୁ ତାଙ୍କ ଉପରେ ଖାଲି ନଜର ରଖିଥା, ମୁଁ ଆସୁଛି। ହେ ଦେବୀ ମା, ଏବେ ତମେ ହିଁ ମୋ ପିଲାମାନଙ୍କର ଭରସା। ମୋ ପିଲାମାନଙ୍କୁ ଭଲରେ ଘରକୁ ଫେରେଇ ଆଣ।
ସୁଗନ୍ଧା, ତୁ କାନ୍ଦୁଛୁ କ'ଣ ପାଇଁ? ଆରେ, ଇଏ ତୋ ହାତ ପୋଡ଼ିଲା କେମିତି?
ଆପଣ ଟିକେ ପ୍ଲିଜ୍ ସିୟାକୁ ଫୋନ୍ କରି ପଚାରନ୍ତୁ ରାମ ଆଉ ଚିକି କେମିତି ଅଛନ୍ତି।
ଆରେ ଆଶ୍ଚର୍ଯ୍ୟ, ସିଆ କେମିତି କହିପାରିବ ରାମ ଆଉ ଚିକି କେମିତି ଅଛନ୍ତି? ସିଆ ତ ହରିଦ୍ୱାରରେ ଅଛି ନା।
ନାଇଁ କାମିନୀ, ତମେ ଭୁଲ କହୁଛ। ସେ ହରିଦ୍ୱାରରେ ନାହିଁ କି ହରିଦ୍ୱାରକୁ ଯାଇନି। ରାମ ଆଉ ଚିକିର ସମ୍ପର୍କ ଭାଙ୍ଗିବା ପାଇଁ ସେମାନଙ୍କ ପଛେ ପଛେ ପୁରୀ ଯାଇଛି। ତମ ନାତୁଣୀ ସିଆ ଏବେ ପୁରୀରେ ଅଛି।
ତମ ନାତୁଣୀ ବୋହୂ ଉପରେ ତମର ଏତେ ସ୍ନେହ ବଢ଼ିଯାଇଛି ଯେ ନିଜ ନାତୁଣୀ ଉପରେ ଦୋଷ ଦେବାକୁ ପଛଉନ।
ନାଇଁ ମା, ବାପା ଠିକ କଥା କହୁଛନ୍ତି।
ହଁ ଜେଜେମା, ଜେଜେବାପା ସତ କହୁଛନ୍ତି। ସିଆ ଏବେ ପୁରୀରେ ହିଁ ଅଛନ୍ତି। ଆଉ ମୁଁ ସେତେବେଳୁ ଭାଇ ଆଉ ଭାଉଜଙ୍କୁ ଫୋନ୍ କରୁଛି, କିନ୍ତୁ କେହି ବି ମୋ ଫୋନ୍ ରିସିଭ୍ କରୁନାହାନ୍ତି। ପ୍ଲିଜ୍ ଜେଜେମା, ଆମ ପାଇଁ ଥରେ ମାତ୍ର ସିଆ ପାଖକୁ ଫୋନ୍ କରି ପଚାରନ୍ତୁ। ପ୍ଲିଜ୍, ପ୍ଲିଜ୍ ଜେଜେମା।
ହଁ କାମିନୀ, ତମେ ଟିକେ ସିଆକୁ ଫୋନ୍ ଲଗାଅ।
ଆରେ ତମମାନେ ସମସ୍ତେ ପାଗଳ ହେଇଯାଇଛ। ତମମାନେ କେହି କିଛି ବୁଝିପାରୁନ। ସିଆ ହରିଦ୍ୱାରରେ ଅଛି।
ଆଉ ଏକଥା ସିଏ ମୋତେ ନିଜେ କହିଛି।
ସେ ତମକୁ ମିଛ କହିଛି କାମିନୀ। ସେ ହରିଦ୍ୱାର ଯାଇନି, ସେ ପୁରୀରେ ଅଛି। ରାମ ସିଆର ପ୍ରେମ ନୁହେଁ କାମିନୀ, ରାମ ହେଉଛି ତା ପାଇଁ ଗୋଟେ ପାଗଳାମି। ସେ କେବଳ ନିଜ ଜିଦିରେ ବାରମ୍ବାର ଭୁଲ କରି ଚାଲିଛି, ଆଉ ତମେ ତାକୁ ସମର୍ଥନ ଦେଇ ଆସିଛ। ମୁଁ ତମକୁ ଗୋଟେ କଥା କହିଦେଉଛି କାମିନୀ, ସିଆର ପାଗଳାମି ପାଇଁ ଯଦି ରାମ ଆଉ ଚିକି ଦେହରେ ଟିକେ ଦାଗ ବି ପଡ଼େ ନା, ମୋଠୁ ଖରାପ କେହି ହେବେନି। ଏକଥା ଯେମିତି ତମେ ଭୁଲି ନ ଯାଅ।
English medium, English medium, ତମେ କୋଉଠି? English medium, English medium, English medium, English medium, English medium. ଏ ସ୍ମେଲ୍, ଏଇ ପରଫ୍ୟୁମ୍ ଛଡ଼ା ତମେ ଆଉ କୋଉ ପରଫ୍ୟୁମ୍ ବିଷୟରେ ଜାଣିନ ବୋଧେ?
ଏଇ ପରଫ୍ୟୁମଟା ଥରେ ଲଗେଇକି ଦେଖ, ମାସେ ପର୍ଯ୍ୟନ୍ତ ସ୍ମେଲ୍ ତମ ଦେହରେ ରହିବ। ଏଇଟା ଏତେ ସହଜରେ ମିଳେନି, ବାହାରୁ ଆସିଛି। ବୁଝିଗଲା ତ ଡ୍ରାମା କୁଇନ୍?
ଏ ପରଫ୍ୟୁମ୍ର ସ୍ମେଲ୍ ତ ଇଂଲିଶ ମିଡ଼ିୟମଙ୍କର। ତାମାନେ ଇଂଲିଶ ମିଡ଼ିୟମ ଏଇଠି କୋଉଠି ଅଛନ୍ତି? ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ, ତମେ କୋଉଠି ଅଛ? କୋଉଠି ଅଛ ଇଂଲିଶ ମିଡ଼ିୟମ? ଇଂଲିଶ ମିଡ଼ିୟମ, ତମେ କୋଉଠି ଅଛ? ମୁଁ ତମକୁ କୋଉଠି ଖୋଜିବି ଇଂଲିଶ ମିଡ଼ିୟମ, କୋଉଠି? ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ, ଉଠ ଇଂଲିଶ ମିଡ଼ିୟମ। ଏ ଫ୍ରିଜର ତ ଲକ୍ ହେଇଯାଇଛି, ମୁଁ ଏବେ କ'ଣ କରିବି? ଇଂଲିଶ ମିଡ଼ିୟମ, କିଏ କୋଉଠି ଅଛ? Please help me, please help me. English medium, English medium, English medium.
କରିଛୁ ତୁ?
ଶୁଣ ସିଆ, ଚମତ୍କାର କରିଦେଇଛୁ ବୋଲି ଭାବି ଯଦି ଚୁପ୍ ରହିଥାଉ, ତାହେଲେ ମନେ ରଖ ଆମେ ତିନି ଜଣ ଯାକ ଫସିବା। ତେଣୁ ଜଲ୍ଦି କହ, ତୁ କ'ଣ କରିଛୁ? ଆରେ କହ ଜଲ୍ଦି।
ମୁଁ
ପ୍ଲିଜ ତାକୁ ଟିକେ ବାହାରକୁ ବାହାର କରିଦିଅନ୍ତୁ ପ୍ଲିଜ। ଇଂଲିଶ ମିଡିୟମ ଉଠ, ଇଂଲିଶ ମିଡିୟମ, ତମର କିଛି ବି ହବନି। ଇଂଲିଶ ମିଡିୟମ, ମୋ କଥା ଶୁଣ। ଇଂଲିଶ ମିଡିୟମ, ଇଂଲିଶ ମିଡିୟମ, ଆଖି ଖୋଲ, ମୋ କଥା ଶୁଣ। English medium, English medium.
ଲାଗୁଛି ୟାଙ୍କର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଛି।
ଆରେ ଭାଇ, କିଏ ଡକ୍ଟରଙ୍କୁ ଡାକ, ନହେଲେ ଆମ୍ବୁଲାନ୍ସ ତ ଡାକ।
ଡକ୍ଟର ଆସୁ ଆସୁ ଲେଟ୍ ହେଇଯିବ।
ସିଏ ଏବେ ବଞ୍ଚିବେ କି ନା ନାହିଁ କିଏ ଜାଣେ। ୟାଙ୍କୁ CPR ଦେବାକୁ ପଡ଼ିବ, ନହେଲେ ମାଉଥ୍ ଟୁ ମାଉଥ୍ ରେସସିଟେସନ୍ ଦେବାକୁ ପଡ଼ିବ।
କିନ୍ତୁ ସେ ଫ୍ରିଜର ଭିତରେ ପଡ଼ିଲେ କେମିତି? ତାଙ୍କୁ ଆଉ କିଏ ଜାଣିଶୁଣି ଏମିତି କରିନି ତ?
ସିଏ ଯାହା ବି ହଉ, ୟାଙ୍କୁ ଏବେ CPR କିମ୍ବା ମାଉଥ୍ ଟୁ ମାଉଥ୍ ରେସସିଟେସନ୍ ନଦେଲେ ଇଏ ବଞ୍ଚିବେନି। ଏଠି ତ CPR ହେଇପାରିବନି, ତାହେଲେ ମାଉଥ୍ ଟୁ ମାଉଥ୍ ରେସସିଟେସନ୍ ଦେବ କିଏ?
ରାମଙ୍କ ୱାଇଫ ଚିକି।
ଆରେ ଏମିତି ଅନେଇଛୁ କ'ଣ? ମାଉଥ ଟୁ ମାଉଥ ରେସସିଟେସନ କ'ଣ ତୁ ଜାଣିନୁ? କରୁନୁ, ଅନେଇଛୁ କ'ଣ? ଚାଲ, ମେଡିକାଲରେ କାମ କରୁଥିଲୁ ପରା। ଆଉ ତାପରେ ବି ତୁ ପା ରାମଙ୍କ ୱାଇଫ୍, ତୁ ଯଦି ତାଙ୍କ ପାଇଁ ନ କରିବୁ ତାହେଲେ ଆଉ କିଏ କରିବ? ତୋତେ କରିବାକୁ ପଡ଼ିବ ନା ଚିକି।
ମ୍ୟାଡ଼ାମ, ଜଲ୍ଦି କରନ୍ତୁ, ଡେରି ହେଇଯାଉଛି, ଆଉ କିଛି ରାସ୍ତା ନାହିଁ।
ରତନ, ଏ ପୋଡ଼ା ମୁହିଁ ସିଆ ଏତେ ବଡ଼ କାଣ୍ଡ କରିଦେଲା, ୟା ଚକ୍କରରେ ଆମେ ଫସିଯିବାନି ତ?
ମାଧବୀ, ମୁଁ କେବେ ବି ଜୀବନରେ ଭାବିନଥିଲି ସିଆ ଏଭଳି ଚମତ୍କାର କାଣ୍ଡ କରିବ ବୋଲି। ଆମେ କେବଳ ଫସି ଯାଇନେ, ୟା ସହିତ ଆସି ଆମେ ଅଲରେଡ଼ି ଚମତ୍କାର ଭାବରେ ଫସି ଯାଇଛେ।
ହଁ ରତନ, ଆମେ ଫସି ଯାଇଛେ। ଘରୁ ବାହାରିକି ଆସି ୟା ସାଙ୍ଗରେ ଆମେ ବହୁତ ବଡ଼ ଭୁଲ କରିଦେଇଛେ। ହେ ଦେବୀ ମା, ଆମକୁ ବଞ୍ଚେଇ ଦେଲ।
ଏଇ, ତୁ ଫସିଗଲୁ ଚିକି। ଏଥର ତ ମ୍ୟାରେଜ ସିକ୍ରେଟ ସମସ୍ତଙ୍କ ସାମ୍ନାକୁ ଆସିବ।
ତୋ ପାଇଁ କେବଳ ଆମ ମ୍ୟାରେଜ ସିକ୍ରେଟ ଜାଣିବା ଜରୁରୀ ନା?
କିନ୍ତୁ ମୋ ପାଇଁ ଇଂଲିଶ ମିଡ଼ିୟମ ଜରୁରୀ। ଅକୁଡ଼ ଅଗସ୍ତି ମୋତେ ସବୁବେଳେ ହେଲ୍ପ କରି ଆସିଛନ୍ତି, ମୋତେ ସବୁ ବିପଦରୁ ରକ୍ଷା କରିଛନ୍ତି। ମୁଁ କ'ଣ ୟାଙ୍କ ପାଇଁ ଏତିକି କରିପାରିବିନି? ମୁଁ ଚିକି, ଗୋଟେ ବର୍ଷ ପାଇଁ ହେଲେ ବି ମୁଁ ଇଂଲିଶ ମିଡ଼ିୟମଙ୍କ ୱାଇଫ୍। ମୁଁ ଇଂଲିଶ ମିଡ଼ିୟମଙ୍କ ଜୀବନ ବଞ୍ଚେଇବା ପାଇଁ କିଛି ବି କରିପାରିବି।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ତେବେ ମୋ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।